ଲିଜ୍ ଖଣିରେ ମାଫିଆଙ୍କ ରାଜ। ମାଫିଆମାନେ ଦିନ ଦ୍ୱିପହରରେ ଖୁଲମ ଖୋଲା ଭାବରେ କରୁଛନ୍ତି ଖଣି ଲୁଟ୍। ଖଣି ଲିଜ୍ ପାଇଥିବା ଲିଜ୍ଧାରୀଙ୍କୁ ତହସିଲରୁ ମିଳୁନାହିଁ ଅନୁମତି। ଏନେଇ ଲିଜ୍ଧାରୀ ରଣପୁର ତହସିଲଦାର ଓ ଚାନ୍ଦପୁର ଥାନା ଅଧିକାରୀଙ୍କ ନିକଟରେ କରିଛନ୍ତି ଲିଖିତ ଅଭିଯୋଗ। ଘଟଣାରୁ ଜଣାପଡ଼ିଛି, ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅଧୀନସ୍ଥ ବୋରାବରଛର ଖାତା ନମ୍ବର 716, ପ୍ଲଟ ନମ୍ବର 384, ଏରିଆ 4 ଏକର 50 ଡିସିମିଲ ଜାଗାକୁ ଖଣି ଖନନ ପାଇଁ ପ୍ରତାପ କିଶୋର ମହାନ୍ତିଙ୍କ ନାମରେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ ହୋଇଛି। ସରକାରଙ୍କ ନିୟମାନୁସାରେ ଖଣି ଲିଜ୍ଧାରୀ ସମସ୍ତ ଅର୍ଥ ସରକାରଙ୍କ ଖଣି ବିଭାଗରେ ଜମା କରିଛନ୍ତି। ଲିଜ୍ଧାରୀ ଉକ୍ତ ଖଣିକୁ ଏଗ୍ରିମେଣ୍ଟ ସୂତ୍ରରେ ଦୁଷ୍ମନ୍ତ ଶ୍ରୀଚନ୍ଦ ନାମକ ଜଣେ ବ୍ୟକ୍ତିଙ୍କୁ 5 ବର୍ଷ ପାଇଁ ଦେଇଛନ୍ତି। ଖଣି ଖନନ ନିମନ୍ତେ 1/10/2022 ଠାରୁ 31/3/2027 ପର୍ଯ୍ୟନ୍ତ ଖଣି ବିଭାଗଠାରୁ ପଲ୍ୟୁସନ ସାର୍ଟିଫିକେଟ୍ ଲିଜ୍ଧାରୀଙ୍କୁ ମିଳିଛି। ହେଲେ ଉକ୍ତ ଲିଜ୍ ପ୍ଲଟରେ ମାଫିଆମାନେ ବଳପୂର୍ବକ ସରକାରଙ୍କ ଅସାଧୁ ପୋଲିସ ଓ ତହସିଲ କର୍ମଚାରୀଙ୍କ ସହିତ ମଧୁଚନ୍ଦ୍ରିକା କରି ଦିନ ଦ୍ୱିପହରରେ ବେଧଡ଼କ ଭାବରେ ମାଙ୍କଡ଼ା ପଥର ଲୁଟ୍ କରି ଚାଲିଛନ୍ତି। ଏନେଇ ଲିଜ୍ଧାରୀ ବାରମ୍ବାର ରଣପୁର ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଲିଜ୍ଧାରୀଙ୍କୁ ଖଣି ଖୋଳିବା ନିମନ୍ତେ ରଣପୁର ତହସିଲଦାର କାର୍ଯ୍ୟାଦେଶ ଦେଇନାହାନ୍ତି। ଏନେଇ ଆଜି ଲିଜ୍ଧାରୀଙ୍କ ପକ୍ଷରୁ ରଣପୁର ତହସିଲଦାର ଓ ଚାନ୍ଦପୁର ଥାନା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ଲିଜ୍ଧାରୀଙ୍କ ଖଣିରେ ମାଫିଆମାନେ ବଳପୂର୍ବକ ଖଣିରୁ ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର ଓ ମୋରମ ଲୁଟି ନେଉଛନ୍ତି। ଲିଜ୍ଧାରୀ ତାଙ୍କ ନିଲାମ ଖଣି ନ ଖୋଳିବାକୁ ବାରଣ କରିବାରୁ ମାଫିଆମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ସେଠାରୁ ଭଗେଇ ଦେଉଛନ୍ତି ଏବଂ ଜୀବନରେ ମାରିଦେବାକୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଖଣି ଖନନ ପାଇଁ ରଣପୁର ତହସିଲଦାର ନ ଦିଅନ୍ତି, ତେବେ ସେ ସରକାରଙ୍କ ନିକଟରେ ଜମା ରଖିଥିବା ଟଙ୍କା ଫେରାଇ ନେବାକୁ ନିବେଦନ କରିଛନ୍ତି। ବେଆଇନ ଭାବରେ ଲିଜ୍ ପ୍ଲଟରେ ଖଣି ଖୋଳି ଲୁଟି ନେଇଥିବା ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଖୋର୍ଦ୍ଧା ନିରାକାରପୁରରୁ କପିଳେଶ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ଦୁଷ୍ମନ୍ତ ଶ୍ରୀଚନ୍ଦନ। ଗ୍ରାମ କଦଳୀବାଡ଼ି, ଖୋର୍ଦ୍ଧା।
କ'ଣ ହେଇଛି ଆପଣ ଯେଉଁ ଚାନ୍ଦପୁର ଥାନା ଲେଖି?
ଆମେ ରଣପୁର ତହସିଲ ଅଧୀନସ୍ଥ ବୋରବରଝର 3କୁ ଲିଜ୍ରେ ନେଇଅଛୁ। 4 ଏକର 50 ଡିସମିଲକି ସରକାରୀ ଇଏରେ ଲିଜ୍ ନେଇଅଛୁ, ଯାହାର କି ସମସ୍ତ ଟଙ୍କା ଡିପୋଜିଟ୍ କରିଅଛୁ ଆଉ ତାର ପଲ୍ୟୁସନ୍ ବି କରିଛୁ, ଇସି ବି ବାହାରିଛି। କିନ୍ତୁ ଅଦ୍ୟାବଧି ତହସିଲଦାର ଆମକୁ କୌଣସି କାର୍ଯ୍ୟାଦେଶ ଦେଇନାହାନ୍ତି। କିନ୍ତୁ ସେଠାରେ କିଛି ଅସାଧୁ ବ୍ୟକ୍ତି ଯାହାକୁ ସେ ଖଣିଟାକୁ ଜୋରଜବରଦସ୍ତ ଖଣି ଖନନ କରୁଛନ୍ତି।
କେଉଁ ପ୍ଲଟ୍ ନମ୍ବର?
ପ୍ଲଟ୍ ନମ୍ବର ହେଉଛି 84, ଖାତା ନମ୍ବର ହେଉଛି 716। କିନ୍ତୁ ଆମେ ତହସିଲଦାରଙ୍କୁ ବାରମ୍ବାର ଏ ବିଷୟରେ ଜଣାଇବା, ଅବଗତ କଲୁ, କିନ୍ତୁ ତହସିଲଦାର କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ଆମକୁ ବି ସେ ଖଣି ଖନନ କରିବାକୁ ଦେଉନାହାନ୍ତି। ଏଇଟା ହେଉଛି ତହସିଲଦାର ଆଉ ଯେଉଁମାନେ ଖଣି ମାଫିଆ ଯେଉଁମାନେ ଅଛନ୍ତି, ସେମାନଙ୍କ ମିଲିଭଗତରେ ଏସବୁ କାର୍ଯ୍ୟ ହେଉଛି। କିନ୍ତୁ ଆମେ ଏତେ ଟଙ୍କା ସରକାରଙ୍କୁ ଦେଲୁ, ଡିପୋଜିଟ୍ କଲୁ, କିନ୍ତୁ ଆମେ ତାହାର ରିଟର୍ଣ୍ଣ କିଛି ପାଉନାହୁଁ।
କେତେ ଟଙ୍କା ଡିପୋଜିଟ୍?
ଲକ୍ଷ ଟଙ୍କା ଡିପୋଜିଟ୍ କରିଛୁ ଏଗ୍ରିମେଣ୍ଟ ସହ। କିନ୍ତୁ ଏପର୍ଯ୍ୟନ୍ତ ସେ ଆମକୁ ଖଣି ଖନନ କରିବାକୁ କୌଣସି କାଗଜପତ୍ର କରୁନାହାନ୍ତି, କିଛି ଦେଉନାହାନ୍ତି କି ଡିପାର୍ଟମେଣ୍ଟ ମାଇନ୍ସ କି ଦେଉନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ଆମେ ବାରମ୍ବାର ଲିଖିତ ଅଭିଯୋଗ କରୁଛୁ, କହୁଛୁ ଯେ ଆମକୁ ଖଣି ଦିଆଯାଉ, କିନ୍ତୁ ସେଠାରେ କିଛି ଅସାଧୁ ବ୍ୟକ୍ତି ସେମାନେ ଖଣି ଖନନ କରୁଛନ୍ତି। ତାର ଏକ ଲିଖିତ କପି ଆମେ ଆଜି ଆଇଆଇସିକି ଦେଇଛୁ। ଆଇଆଇସି କହିଛନ୍ତି ଯେ ତା ଏଗନେଷ୍ଟରେ କିଛି ଆକ୍ସନ୍ ନେବେ।